ଭାଇଚାରା। ତେବେ ପ୍ରତି ଓଡ଼ିଆଙ୍କର ମନପସନ୍ଦର ଖାଦ୍ୟ ଦହିବରା କହିଲେ କିଛି ଯୁକ୍ତିପୂର୍ଣ୍ଣ, ମାନେ କିଛି ତ୍ରୁଟି ହେବ ନାହିଁ। ତେବେ ଆଜି ବିଶ୍ୱ ଦହିବରା ଦିବସରେ ଆମେ ଆସି ପହଞ୍ଚିଛୁ ଏକ ଦହିବରା ଦୋକାନରେ। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ କେତେ ଗ୍ରାହକ ଅଛନ୍ତି। ତେବେ ଦେଖିପାରୁଥିବେ ଏଇଠି। ତେବେ ସାର୍, ଆଜି ବିଶ୍ୱ ଦହିବରା ଦିବସରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ତେବେ ପଚାରିବାକୁ ଚାହିଁବି, ଦହିବରା ଆପଣଙ୍କୁ କେତେ ପସନ୍ଦ?
ଦହିବରା ପସନ୍ଦ ଏବଂ ଦହିବରା ୟାଠି ଯେଉଁଟା ହେଉଛି, ତାହା ଏଇଠି ଆମର ଏରିଆରେ ଯେତିକି ଜାଗାରେ ଅଛି ତାଠୁ ବହୁତ ଟେଷ୍ଟି, ଟେଷ୍ଟଫୁଲ୍ ଅଟେ। ସେଥିପାଇଁ ବୋଲି ଆମେ ଆସୁଛୁ ଦହିବରା ଖାଇବା ପାଇଁ। ମୁଁ ରହୁଛି ଏଇ ରୁଦ୍ରପୁରରେ ତଥା ବସୁନ୍ଧରାରେ ମୋର ଘର। ତଥାପି ମୁଁ ୟା ପାଖକୁ ଆସୁଛୁ ଯେହେତୁ ୟାର ବ୍ୟବହାର ଭଲ ଏବଂ ୟାର କଥାବାର୍ତ୍ତା ଭଲ ଏବଂ ଯେତିକି ଯାହାକୁ ଆବଶ୍ୟକତା ଅଛି, ଆବଶ୍ୟକତାଟାକୁ ଅଧିକ ବି ଦିଏ।
ତେବେ ସାର୍, ଦହିବରା ଉପରେ କିଛି କୁହନ୍ତୁ, ଦହିବରା କାହିଁକି ଏତେ ପସନ୍ଦ?
ଦହିବରା କାହିଁକି, ଯାହାହେଲେ ଜଳଖିଆ ତ ଖାଇବାକୁ ପଡ଼ିବ। ଜଳଖିଆ ପାଇଁ ମାନେ ଇଡ଼ଲି, ବରା, ଦୋସା ଫୋସା, ଏ ଯେଉଁ ଛଣା ଜିନିଷ, ତେଲ ଜଡ଼ା ଭିଜା ଭେଜାଲ ସବୁ ଜିନିଷ ଏଗୁଡ଼ାକ, ତା ଅପେକ୍ଷା ଦହିବରାଟା ବହୁତ ପସନ୍ଦଯୋଗ୍ୟ ଏବଂ ଦହିବରା ଅଧିକାଂଶ ଲୋକ ବି ଖାଆନ୍ତି। ସେଥିପାଇଁ ବୋଲି ଦହିବରା ମୁଁ ଖାଇବାକୁ ଆସେ। ମୁଁ ଆଜି ନୁହଁ, 20 ବର୍ଷ ହେଲା ତା ସହିତ ଯୋଗାଯୋଗ ଅଛି ଏବଂ 20 ବର୍ଷ ହେଲା ମୁଁ ଏଠିକି ଆସେ ଖାଇବା ପାଇଁ। ମୋତେ ଆଉ କେଉଁଠି ଦହିବରା ଖାଇବାକୁ ଭଲ ଲାଗେନି, କିନ୍ତୁ ଆମର ଏଇ ଯେତିକ ଯାକ ଦହିବରା ଦୋକାନ ଅଛି ତା ଅପେକ୍ଷା ୟାରଟା ଟିକେ ଭଲ। ୟା ସହିତ ମୋର ସମ୍ପର୍କ ବି ଭଲ, ତେଣୁକରି ବ୍ୟବହାର ବି ଭଲ, ଯାହାଫଳରେ କି ସମସ୍ତେ ଅଧିକାଂଶ ଲୋକ ଏଠିକି ଆସନ୍ତି ଯେଉଁମାନେ ଦହିବରା ପସନ୍ଦ କରନ୍ତି।
ତେବେ ଏଇ ପାଖରେ ଆମର ଜଣେ ମ୍ୟାଡ଼ାମ ଅଛନ୍ତି। ତେବେ ମ୍ୟାଡ଼ାମ, ପଚାରିବାକୁ ଚାହିଁବି, ଦହିବରା କାହିଁକି ଏତେ ପସନ୍ଦ? ଦହିବରା, ବିଶ୍ୱ ଦହିବରା ଦିବସରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ତେବେ ଆପଣଙ୍କୁ ପଚାରିବାକୁ ଚାହିଁବି, ଦହିବରା ହିଁ କାହିଁକି ଆପଣ ଚୁଜ୍ କଲେ ମର୍ଣ୍ଣିଂରେ ବ୍ରେକଫାଷ୍ଟ ପାଇଁ, ଦହିବରା ହିଁ କାହିଁକି?
ଦହିବରାରେ ସେମିତି କିଛି ଅଏଲିଂ ଜିନିଷ ନଥାଏ, ଦେହ ପାଇଁ ବି ବହୁତ ଭଲ ଆଉ ଦେହ ପାଇଁ ବି ବହୁତ ସେଫ୍ଟି। ଆଉ ଗରମ ଦିନରେ ଦହିବରା ଖାଇବାଟା ବହୁତ ହିଁ ସମସ୍ତଙ୍କ ପାଇଁ ବି ସେଫ୍ଟି ହେଇଥାଏ, ସେଥିପାଇଁକା।
ତେବେ ଯଦି ପ୍ରତି ସପ୍ତାହରେ ଆପଣଙ୍କୁ କେତେ ଦିନ ଏମିତି ଦହିବରା ଦେଲେ ଆପଣ ଖାଇପାରିବେ?
ସପ୍ତାହକୁ ସେମିତି କିଛି ନାହିଁ, ଏମିତି ଅଦିନରେ ଦିନେ ମୁଁ ଖାଏ, ସେମିତି ସପ୍ତାହକୁ ସବୁଦିନ ମୁଁ ଖାଏନି ସେମିତି। ହଁ।
ତେବେ ଦହିବରା ଉପରେ କିଛି କୁହନ୍ତୁ ଯେ ଦହିବରା କାହିଁକି ଏତେ ପସନ୍ଦ? ପ୍ରତି ଓଡ଼ିଆଙ୍କର ତ ପ୍ରାୟ ଅଧିକାଂଶ ଲୋକଙ୍କର ଦହିବରା ହିଁ ପସନ୍ଦ। ତେବେ କାହିଁକି ସେଇ ଜିନିଷଟା ଏତେ, ଦହିବରା ପ୍ରତି ଏତେ କାହିଁକି କ୍ରେଜ୍?
ସେମିତି କିଛି ସମସ୍ତଙ୍କର ଯେଉଁଟା ପସନ୍ଦ ସେ ଜିନିଷଟା ଖାଇବେ ନା, ତ ସେମିତି ନୁହେଁ କି ୟାର ଅର୍ଥ ଏୟା ନୁହେଁ କି ସମସ୍ତଙ୍କୁ ଦହିବରା ପସନ୍ଦ। ଯାହାର ଯେଉଁଟା ଇଚ୍ଛା ସେ ସେଇ ଜିନିଷଟା ଚୁଜ୍ କରିକି ଖାଇବ।
ତ କେତେ ଗ୍ରାହକ ଆପଣଙ୍କ ପାଖରେ ତ ପର ଡେ କେତେ ଗ୍ରାହକ ଆସୁଥିବେ, ଯେଉଁମାନେ କି ଭେରାଇଟି ଭେରାଇଟି ଡିମାଣ୍ଡ କରୁଥିବେ ଯେ ଦହିବରାରେ ଏଇଟା ଦରକାର, ସେଇଟା ଦରକାର, ତ ଆପଣ ସେ ବିଷୟରେ କ'ଣ କହିବେ?
ଆଜ୍ଞା ମ୍ୟାଡ଼ାମ୍, ଏଠି ତ ମୁଁ ବେପାର କଲିଣି, ଆମର ଏ ମହଲ ହେବା ହେଇଯାଇଥିଲା, ତଥାପି ଗୋଟେ ଗୋଟେ ତାଲା ହେଇଥିଲା। ମୁଁ ଏପଟେ 8 ବର୍ଷ ହେଲାଣି ବେପାର କଲିଣି। ଆଉ ଲୋକଙ୍କର ଯିଏ ଯାହା ଡିମାଣ୍ଡ, କିଏ ତ ଆଳୁ ଖାଇବନି, କିଏ ଘୁଗୁନି ଖାଇବନି, ଯିଏ ଯାହା ପସନ୍ଦରେ ମୁଁ ସେଇ ଅନୁସାରେ ଦିଏ। ଆଉ ଲୋକଙ୍କ ସାଙ୍ଗେ ବହୁତ ଭଲ ଏଠି, ବହୁତ ଲୋକ ବି ଏଠି ଭଲ, ବ୍ୟବହାର ବି ଭଲ। ସମସ୍ତେ ଆସନ୍ତି, ଖୁସିରେ ଖୁସିରେ ଖାଇ ପିଇକି ଏଠି ଯାଆନ୍ତି ଆଜ୍ଞା।
ତେବେ ଦହିବରା ଖାଇବା ପାଇଁ ମାନେ କୋଉମାନେ ବେଶୀ ପସନ୍ଦ କରନ୍ତି, ଝିଅ ପିଲାମାନେ ନା ପୁଅ ପିଲାମାନେ?
ସେମିତି ତ କହିବାକୁ ଗଲେ ପୁଅ ପିଲା ଅଧିକା ଏଠି ଖାଆନ୍ତି, ଝିଅ ପିଲା ବି ଆସନ୍ତି, ସେମିତି କିଛି ନାହିଁ। ଫ୍ୟାମିଲି ବି ଆସନ୍ତି ବହୁତ ଏଠି। ବେପାର ଯାଇ ଯେମିତି ଚାଲିଛି ଭଲ।
ତେବେ ବିଶ୍ୱ ଦହିବରା ଦିବସରେ ଆମେ କିଛି ଲୋକମାନଙ୍କ ସାଙ୍ଗରେ କଥା ହେଲେ, ଗ୍ରାହକମାନଙ୍କ ସାଙ୍ଗରେ କଥା ହେଲେ, ଦହିବରାର ମଜା ନେଉଥିବା ଲୋକମାନଙ୍କ ସାଙ୍ଗରେ କଥା ହେଲେ ଆଉ ଦୋକାନୀ ସାଙ୍ଗରେ ବି କଥା ହେଲେ। ତ ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ସନ୍ଦୀପ୍ତା ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।